ମୁଁ ଶ୍ରୀ ରଜନୀକାନ୍ତ ମହାନ୍ତି, ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶାଳୟରେ ଡିଏଫ୍ଓ ଭାବରେ କାମ କରୁଅଛି। ଏ ଆଗରୁ ହେଇଥିଲା, ଆମେ ପୁଣି ଏଇ ଭିଜିଲାନ୍ସ ବିଭାଗକୁ ଏ ସମିଲକୁ ଚଢ଼ଉ କରିକି ଯନ୍ତ୍ରାଂଶ ଭଙ୍ଗା ଭଙ୍ଗି କରିକି ନେଇଥିଲେ। ପୁଣି ଭିଜିଲାନ୍ସ ବିଭାଗ ଆଜି ପୁଣି ଚଢ଼ଉ କରୁଛନ୍ତି। ଏଥିରେ ମିଳିତ ସହଯୋଗ ଦରକାର। ଆମେ ମଧ୍ୟ ସିଟି ଡିଭିଜନଙ୍କ ସହାୟତାରେ କରୁଛୁ। ତାଙ୍କର ଷ୍ଟାଫ୍ ସବୁ ଆସିଛନ୍ତି, ନଖରା ରେଞ୍ଜର ଷ୍ଟାଫ୍। ଆଉ ଭିଜିଲାନ୍ସ ବିଭାଗର ଦାୟିତ୍ୱ ହେଉଛି ଏଣ୍ଟାୟାର ଓଡ଼ିଶାରେ ଏସବୁ ବେଆଇନ କାର୍ଯ୍ୟକଳାପକୁ ଲକ୍ଷ୍ୟ ରଖିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୀମିତ ଷ୍ଟାଫ୍ ଭିତରେ ଆମେ ସାରା ଓଡ଼ିଶାରେ ଏବେ ରିସେଣ୍ଟଲି ଯାଇଥିଲୁ ଭଦ୍ରକରେ, ରେଡ଼୍ କରିକି ଆସିଲୁ। ତେଣୁ ଆମର ଦାୟିତ୍ୱ ରହୁଛି, ଯେଉଁ ଜାଗାରେ ପ୍ରବଳ ପରିମାଣରେ ବେଆଇନ କାରବାର ହେଉଛି, ଯେଉଁ ଜାଗାରେ ଷ୍ଟାଫ୍ ମାନେ, ଲୋକାଲ୍ ଫରେଷ୍ଟ ଷ୍ଟାଫ୍ ମାନେ ପାରୁନାହାନ୍ତି, ସେ ଜାଗାରେ ଆମେ ତାଙ୍କୁ ସପୋର୍ଟ ଦେବୁ ଏବଂ କରତକଳକୁ ଉଠାଇବା ବ୍ୟବସ୍ଥା କରିବୁ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି, ଗୋଟେ ସରସ୍ୱତୀ ବିଦ୍ୟା ମନ୍ଦିର ପଛପଟେ ବି ଏ କରତକଳ କାଠ ସବୁ ରହୁଛି, ଲୋକମାନେ ୟାକୁ ସହୁଛନ୍ତି। ତେଣୁ ଏଠାରେ ସମସ୍ତେ ପ୍ରତିବାଦ କଲେ, ସବୁ ସରକାରୀ କର୍ମଚାରୀ, ମ୍ୟୁନିସିପାଲିଟି, ଏ ସମସ୍ତେ ଯଦି କରିବେ, ତାହେଲେ ପ୍ରଦୂଷଣ ବିଭାଗ, ଇଲେକ୍ଟ୍ରିକ୍ ବିଭାଗ, ଏମାନେ କଲେ ଏଇଟା ବନ୍ଦ ହେଇଯିବ।
ନା, ଏଠି କ'ଣ ବିଦ୍ୟୁତ ବିଭାଗ କେମିତି?
ବିଦ୍ୟୁତ ବିଭାଗ ତ ଆଜି ଏସ୍ଡିଓଙ୍କୁ ତ ନୋଟିସ୍ କରିଥିଲି ଯେ ଆସ ବୋଲି, ସେମାନେ ତାଙ୍କ ଲାଇନ୍ ପଠେଇନାହାନ୍ତି। ଏଠି ବିଧି ବେଆଇନ ବି ଲାଇନ୍ ଦିଆହେଇଛି, ତେଣୁ ତାଙ୍କ ନାଁରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଦ୍ୟୁତ ବିଭାଗ କାର୍ଯ୍ୟାନୁଷ୍ଠାନ?
ହଁ, ଗ୍ରହଣ କରାଯିବ।
ଏଠି ଅଭିଯୋଗ ଆସୁଛି, ଏଠି ଗ୍ରାମାଞ୍ଚଳରେ ଯେତେ ଲୋକ ଅଛନ୍ତି, ପଞ୍ଚାୟତରେ ବହୁତ ଲୋକ ଅଭିଯୋଗ କରିଛନ୍ତି ଯୋଉ ଫୁଲନଖରା ସିଟି ଡିଭିଜନକୁ। ସେ କାହିଁକି ଏପର୍ଯ୍ୟନ୍ତ ଚଢ଼ଉ କରୁନଥିଲା, ତାର ଉତ୍ତର କ'ଣ ରଖିବେ?
ତାର ଉତ୍ତର ହେଲା, ତାଙ୍କର ଲିମିଟେଡ଼ ଷ୍ଟାଫ୍ ଅଛନ୍ତି। ଗୋଟିଏ ଚଢ଼ଉ ପାଇଁ ଲୋକାଲ ପୋଲିସର ସାହାଯ୍ୟ ଦରକାର, ଲୋକାଲ ଫରେଷ୍ଟ ଷ୍ଟାଫ୍ ବହୁତ ପରିମାଣର ଦରକାର। କାରଣ ଆପଣ ଦେଖନ୍ତୁ, 10ଟା ଗାଡ଼ି ବର୍ତ୍ତମାନ ବୁହା ଚାଲିଛି କାଠ। ତେଣୁ ତାଙ୍କର ସେତେ ସଂଖ୍ୟକ ଷ୍ଟାଫ୍ ନାହାନ୍ତି ବୋଲି କରିପାରୁନାହାନ୍ତି। ଦ୍ୱିତୀୟ କଥା ମାନସିକତା, ସେମାନେ ବି ଚାହିଁଲେ କରିପାରିବେ, ସେମାନେ କରୁନାହାନ୍ତି। ସେଟା ତାଙ୍କୁ ଆପଣ ପଚାରିବେ, ସିଟି ଡିଭିଜନର ଡିଏଫ୍ଓଙ୍କ ଷ୍ଟାଫ୍କୁ ପଚାରିଲେ ସେମାନେ ଭଲ ଉତ୍ତର ଦେଇପାରିବେ। କିନ୍ତୁ ମୋର ଜାଣିବାରେ ଯେତେବେଳେ ଜଏଣ୍ଟ ରେଡ୍ ହେଉଛି, ଏହା ଏକ ସଫଳ ହେଉଛି। ତାଙ୍କର ଷ୍ଟାଫ୍ ସବୁ ଗାଡ଼ି ନେଇକି ଆସୁଛନ୍ତି, ଆମର ଡିଟେକ୍ସନ୍ କରୁଛନ୍ତି, ଆମ ବିଭାଗର ପୋଲିସ ଫୋର୍ସ ରହିଛନ୍ତି, ଆଉ ଡାଇରେକ୍ଟର ବହୁତ ଏସବୁ ପାଇଁ, ବେଆଇନ କାର୍ଯ୍ୟ ପାଇଁ ବହୁତ ତୀକ୍ଷ୍ଣ ନଜର ରଖିଛନ୍ତି। ଯେଉଁ ଜାଗାରେ ନିହାତି ତାଙ୍କ ପାଖକୁ ଖବର ଯାଏ, ସେ ଆମେ ଖବର ଦିଅନ୍ତି ଏବଂ ସେ ଅନୁସାରେ ଆମେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏ ସମିଲ ବାବଦରେ ଗୋଟେ ଫରେଷ୍ଟ ମକଦ୍ଦମା ରୁଜୁ ହେଉଛି, ବର୍ତ୍ତମାନ ତାହାର ଡିଟେଲ ଅନୁସନ୍ଧାନ ଚାଲିବ ଏବଂ ଯାହା ସମିଲ ସପିଟ୍ ଆକ୍ଟ 1991 ଧାରା ଅନୁସାରେ କେସ୍ ବୁକ୍ ହେଇକି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଟଙ୍କାର ଏଠି କାଠ ଆଜି?
ବର୍ତ୍ତମାନ ଯାହା ହେଲାଣି, ଶାଗୁଆନ କେବଳ 200 250 ସିଫ୍ଟର କାଠ ଗଲାଣି, ଅନ୍ୟାନ୍ୟ କାଠ ବି ଯାଉଛି। ବର୍ତ୍ତମାନ ରେଟ୍ ଚାଲୁ ରହିଛି। କାଠ ବର୍ତ୍ତମାନ ଯାହା ଯେତିକି ଗଲାଣି, ଏହା 6-7 ଲକ୍ଷ ଟଙ୍କାର ଉପରେ ହେଲାଣି। ଆଉ ଇଏ କାଠ ଚାଲୁ ରହିବ ଯେପର୍ଯ୍ୟନ୍ତ ସବୁ ବେଆଇନ କାଠ, ଅର୍ଥାତ୍ ଶାଗୁଆନ, ଆକାଶିଆ, ଆମ୍ବ, ପଣସ, ଯେଉଁଗୁଡ଼ିକ ରେଷ୍ଟ୍ରିକ୍ଟେଡ଼ କାଠ, ସବୁଗୁଡ଼ିକ ଡିପାର୍ଟମେଣ୍ଟ ବୋହିକି ନେବ।
ଏଠି ଆଉ ଗୋଟେ ଅଭିଯୋଗ ଆସୁଛି, ଏଠି ଆପଣମାନେ ସିଜ୍ କରିବାର 8 ଦିନ ପରେ ପୁଣି ସମିଲ ଚାଲୁଛି। ଆପଣ କେତେ ତତ୍ପର ଅଛନ୍ତି?
ନାଇଁ, ତତ୍ପର ତ ଡେଫିନେଟ୍ ଅଛି, ନହେଲେ ରେଡ୍ ହେଉଛି କେମିତି? ସବୁବେଳେ ଆମେ ତ ଗୋଟେ ଜାଗାକୁ 10 ଥର ଆସିପାରିବୁ ନାହିଁ। ଆମର ମୁଁ କହିଲି ବା, ପୁନରାବୃତ୍ତି କରି କହୁଛି, ମୋର ଜୁରିଡିକ୍ସନ୍ ଏଣ୍ଟାୟାର ଓଡ଼ିଶା। ତେଣୁ ଏଣ୍ଟାୟାର ଓଡ଼ିଶା ଭିତରେ ସବୁଆଡ଼କୁ ମୋତେ ନଜର ରଖିବାକୁ ପଡ଼ିବ। ଆପଣ ଯେଉଁ ଚଲାଉଛନ୍ତି, ସେ ସିଟି ଡିଏଫ୍ଓଙ୍କୁ ତାଙ୍କୁ ବି ପରସୁ କରନ୍ତୁ। ସେ ବି ଭଲ ଜଣେ ୟଙ୍ଗ ଲୋକ ଅଛନ୍ତି, ସେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏଠି ଆପଣ ଆସିଲା ପୂର୍ବରୁ କ'ଣ କିଛି ଜିନିଷ ପାଇଲେ ନା ତା ପୂର୍ବରୁ ଗାୟବ ହେଇଥିଲା?
ନାଇଁ, ଆମେ ବେଣ୍ଡ ପାଇଲୁ, ସ ଡଷ୍ଟ ପାଇଲୁ, ସ କରତ ଯେଉଁଗୁଡ଼ା ସ ଗୁଡ଼ାକ ପାଇଲୁ ଏବଂ ଭିନ୍ନ ଯନ୍ତ୍ରାଂଶ ପାଇଲୁ। କିଛି ଯନ୍ତ୍ର ବୋଧେ ଆମେ ଆସିବା ପୂର୍ବରୁ ସତର୍କ ହେଇକି ସେ କିଛି ଯନ୍ତ୍ର ନେଇଯାଇଛି।
ଖବର କେମିତି ପାଉଛନ୍ତି ଆପଣ ଏଠି ଆସୁଛନ୍ତି ବୋଲି?
ଖବର ଦେଖନ୍ତୁ, ଗୋଟିଏ ରେଡ୍ କରିବାକୁ ହେଲେ ମିନିମମ୍ 100 ଲୋକ ଆବଶ୍ୟକତା ରହୁଛି, ପୋଲିସର ଆବଶ୍ୟକତା ରହୁଛି, ଲୋକାଲ ଷ୍ଟାଫ୍ର ଆବଶ୍ୟକତା ରହୁଛି। ଆପଣମାନଙ୍କ ଭଳି ଲୋକଙ୍କୁ ଆମେ ସାହାଯ୍ୟ ନେଉଛୁ। ତା ଭିତରେ କେଉଁ ଜାଗାରେ ଖବର ଲିକ୍ କଲା, ଏଇଟା ଭାରି କଷ୍ଟକର କାଠ। କାରଣ 50 ଲୋକ ନେଇକି ଜଣେ ଲୋକ ଆସିବ ରେଡ୍ କରିବା ସମ୍ଭବ ନୁହେଁ। ତେଣୁ 50 ଲୋକ ଭିତରେ କେଉଁ କାନକୁ କ'ଣ ଗଲା, କିନ୍ତୁ ତ ସେ ଯଦି ଆଗରୁ ଆମେ ଖବର ଦେଉ ତ କାଠ, ଶାଗୁଆନ କାଠ ନେଇ ପଳେଇଥାନ୍ତା। ଶାଗୁଆନ କାଠ ନେଇପାରିନି, ଯେଉଁଟାକି ମୂଲ୍ୟ 6 ଲକ୍ଷ 7 ଲକ୍ଷ ଟଙ୍କା ହେବ। ଯନ୍ତ୍ରାଂଶ ଗୁଡ଼ା ଛୋଟ ଗୁଡ଼ାକ ସେ କେଉଁଠି ନେଇଯାଇଥାଇପାରେ କିଛି ଯନ୍ତ୍ରାଂଶ, କିନ୍ତୁ ବଡ଼ ଯନ୍ତ୍ରାଂଶ ଆମେ ସିଜ୍ କଲୁ। ତେଣୁ କେମିତି ଖବର ଲିକ୍ ହେଉଛି, ଏଇ ହେଉଛି ତାର କଥା ଯେ ବହୁତ ଷ୍ଟାଫ୍ ଆସୁଛନ୍ତି, ବିଭିନ୍ନ ବିଭାଗ ସହିତ ସଂଯୁକ୍ତ ହେଇ କରାହେଉଛି, ବାଇଚାନ୍ସ କେଉଁଠି ଲିକ୍ ହେଇଯାଉଥିବ।
ଅଭିଯୁକ୍ତ ଧରା ହେଇଛି କି?
ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ତା ପାଖରେ ଯେଉଁମାନେ କାମ କରୁଛନ୍ତି ଧରାଇଛନ୍ତି, ତାଙ୍କ ଇଣ୍ଟ୍ରୋଗେସନ୍ ଚାଲିଛି, ତାଙ୍କଠୁ ତଥ୍ୟ ଗ୍ରହଣ କରାଯାଉଛି। ସମିଲ ସପିଟ୍ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।